ଆଣ୍ଡାମାନ ଛୁଇଁଲା ମୌସୁମୀ। ଆଣ୍ଡାମାନ ସାଗରରେ ପାଦ ଥାପିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପ ଏବଂ ଉତ୍ତର ଆଣ୍ଡାମାନ ସାଗରର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ଆସନ୍ତା ମେ 27 ତାରିଖକୁ କେରଳ ଛୁଇଁବା ନେଇ ପୂର୍ବାନୁମାନ କରାଯାଇଛି। ସେପଟେ ତାତିଠୁ ଗୁଳୁଗୁଳି ବଢ଼ିଗଲା। ଭୁବନେଶ୍ୱରରେ ଆର୍ଦ୍ରତା 71.6% ରେକର୍ଡ ହୋଇଛି। ଫଳରେ ଭୁବନେଶ୍ୱରରେ ଗୁଳୁଗୁଳି ଅସହ୍ୟ ହେଲାଣି। ସେପରି ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ 32.7 ଡିଗ୍ରୀ ଟପିଲାଣି ତାପମାତ୍ରା। ଗତ କିଛିଦିନ ହେବ ପ୍ରବଳ ଖରା ସହିତ ଗୁଳୁଗୁଳି ପାଇଁ ଲୋକ ଅସ୍ତବ୍ୟସ୍ତ ହେଉଛନ୍ତି। ସକାଳ 8ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହେଉଛି। ଦିନ ତାପମାତ୍ରା ବଢ଼ିବା ସହିତ ରାତି ତାପମାତ୍ରା ବି ବୃଦ୍ଧି ପାଉଛି। 16 ତାରିଖ ଯାଏଁ ଅସହ୍ୟ ତାତିରୁ ନିସ୍ତାର ନାହିଁ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି।
Best service, best price. Patra Electronics.
ଆଣ୍ଡାମାନ ଛୁଇଁଲା ମୌସୁମୀ। ଆଣ୍ଡାମାନ ସାଗରରେ ପାଦ ଥାପିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପ ଏବଂ ଉତ୍ତର ଆଣ୍ଡାମାନ ସାଗରର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ଆସନ୍ତା ମେ 27 ତାରିଖକୁ କେରଳ ଛୁଇଁବା ନେଇ ପୂର୍ବାନୁମାନ କରାଯାଇଛି। ସେପଟେ ତାତିଠୁ ଗୁଳୁଗୁଳି ବଢ଼ିଗଲା। ଭୁବନେଶ୍ୱରରେ ଆର୍ଦ୍ରତା 71.6% ରେକର୍ଡ ହୋଇଛି। ଫଳରେ ଭୁବନେଶ୍ୱରରେ ଗୁଳୁଗୁଳି ଅସହ୍ୟ ହେଲାଣି। ସେପରି ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ 32.7 ଡିଗ୍ରୀ ଟପିଲାଣି ତାପମାତ୍ରା। ଗତ କିଛିଦିନ ହେବ ପ୍ରବଳ ଖରା ସହିତ ଗୁଳୁଗୁଳି ପାଇଁ ଲୋକ ଅସ୍ତବ୍ୟସ୍ତ ହେଉଛନ୍ତି। ସକାଳ 8ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହେଉଛି। ଦିନ ତାପମାତ୍ରା ବଢ଼ିବା ସହିତ ରାତି ତାପମାତ୍ରା ବି ବୃଦ୍ଧି ପାଉଛି। 16 ତାରିଖ ଯାଏଁ ଅସହ୍ୟ ତାତିରୁ ନିସ୍ତାର ନାହିଁ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି।